ବଜ୍ରପାତ ଯୋଗୁଁ ବାରଙ୍ଗରେ ରେଳ ସିଗ୍ନାଲ ଫେଲ୍। ଭୁବନେଶ୍ୱର କଟକ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ଅଟକି ରହିଛି ଅନେକ ଟ୍ରେନ୍। ହସ୍ପିଟାଲରୁ ଏନସେଫାଲାଇଟିସ୍ ପୀଡ଼ିତ 23 ଶିଶୁ ନିଖୋଜ ନେଇ ଚର୍ଚ୍ଚା। ପ୍ରମାଣ ଦେଇ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଅଭିଯୋଗକୁ ଜିଲ୍ଲାପାଳଙ୍କ ଖଣ୍ଡନ। ଶିଶୁ ମୃତ୍ୟୁର ଇଲାକା ମାଲକାନଗିରିର କାଇମେଟଲା ଗାଁ। 40 ଦିନରେ ଜାପାନୀ ଜ୍ୱର ନେଲାଣି 6 ଜୀବନ। ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଜୟପୁର ନବରଙ୍ଗପୁର ଜୟପୁର ମାଲକାନଗିରି ରେଳପଥ ନିର୍ମାଣ ଲାଗି ରେଳବାଇ ସହ ରାଜ୍ୟ ସରକାରଙ୍କ ଚୁକ୍ତି। ମିଳିତ ସହଯୋଗରେ ନିର୍ମାଣ ହେବ ପ୍ରକଳ୍ପ। ମହାନବମୀରେ ମହାମାୟାଙ୍କ ଆରାଧନା। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ମାଙ୍କ ଦର୍ଶନ ଲାଗି ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜଧାନୀରେ ବର୍ଷା ହେଲା ବାଧକ। ନମସ୍କାର, ଆପଣ ସମସ୍ତଙ୍କୁ ପବିତ୍ର ମହାନବମୀର ଅନେକ ଅନେକ ଅଭିନନ୍ଦନ। ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବରର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ପ୍ରଥମେ ନଜର ପକାଇଦେବା। ଏଥର ରାବଣ ପୋଡ଼ି ରଙ୍ଗ ଫିକା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପାଳନ କରିନଥିବା ମଣ୍ଡପଗୁଡ଼ିକରେ ଫୁଟିବ ନାହିଁ ବାଣ। ବରମୁଣ୍ଡା ଝାରପଡ଼ାରେ ଲୋକେ ପାଇବେ ଆତସବାଜିର ମଜା। କାଶ୍ମୀରରେ ପୁଣି ଆକ୍ରମଣ। ଶ୍ରୀନଗର ସରକାରୀ ଅଫିସରେ ପଶିଥିବା ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ଜାରି। ଏଣେ ମସୁଦ ଅଜହର ଓ ଏନ୍ଏସ୍ଜି ପ୍ରସଙ୍ଗରେ ଚୀନର ଆଭିମୁଖ୍ୟ ନେଇ ଚିନ୍ତା। ନ୍ୟୁଜ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ବଜ୍ରପାତ ଯୋଗୁଁ ବାରଙ୍ଗ ନିକଟରେ ରେଳ ସିଗ୍ନାଲ ଅଚଳ। ଫଳରେ କଟକ ଭୁବନେଶ୍ୱର ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଟକ ପୁରୀ ପାସେଞ୍ଜର, କଟକ ପଲାସା ପାସେଞ୍ଜର ଅଟକି ରହିଛି। ଘଣ୍ଟିଖାଲ ନିଧିପୁର ଷ୍ଟେସନରେ ଅମୃତସର ବିଶାଖାପଟ୍ଟନମ ହୀରାକୁଦ ଏକ୍ସପ୍ରେସ୍ ଅଟକି ରହିଛି। ସେହିପରି ମଞ୍ଚେଶ୍ୱରରେ ଭୁବନେଶ୍ୱର କେନ୍ଦୁଝର ଏକ୍ସପ୍ରେସ୍ ଓ ସୁବିଧା ଏକ୍ସପ୍ରେସ୍ ଅଟକି ରହିଛି। ଭୁବନେଶ୍ୱର ଷ୍ଟେସନରେ ଭୁବନେଶ୍ୱର ଖଡ଼ଗପୁର ଫାଷ୍ଟ ପାସେଞ୍ଜର ଓ ଭୁବନେଶ୍ୱର ବାରିପଦା ଏକ୍ସପ୍ରେସ୍ ଅଟକି ରହିଛି। ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ରେଲୱେ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏନେଇ ପୂର୍ବତଟ ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ପାଇଲଟ ସହାୟତାରେ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ଓ ବୈଦ୍ୟନାଥ ଧାମ ଏକ୍ସପ୍ରେସ୍ ଯାତ୍ରା କରିଛି। ଖବର ମାଲକାନଗିରିରୁ। ଜାପାନିଜ ଏନସେଫାଲାଇଟିସ୍କୁ ନେଇ ସଙ୍ଗୀନ ଅଭିଯୋଗ। ମାଲକାନଗିରି ହସ୍ପିଟାଲରେ ଚିକିତ୍ସା ଚାଲିଥିବା 23 ଶିଶୁ ନିଖୋଜ ଥିବା ନେଇ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏ ଶିଶୁମାନେ ମୃତ ନା ଜୀବିତ, କେଉଁ ପରିସ୍ଥିତିରେ ଶିଶୁମାନେ ହସ୍ପିଟାଲରୁ ଗାୟବ ହେଲେ, 24 ଘଣ୍ଟା ମଧ୍ୟରେ ସରକାର ଉତ୍ତର ଦିଅନ୍ତୁ ବୋଲି ପ୍ରଦୀପ ଦାବି କରିଛନ୍ତି। ସେପଟେ ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯିବା ସହ ଲୋକଙ୍କୁ ସଚେତନ କରାଯାଉଛି।
42 ହେଲା, 72 ହେଲା। ଆମର 137, 72 plus 42 ହେଲା, ଡେଥ୍ ହେଲା 14 ହେଲା। 23ଟା କେସ୍ ଆମର ଗାୟବ ରହୁଛି। 23ଟା ଆମର ଗାୟବ ଅଛନ୍ତି।
ସେଇଟା ତାର ଦୃଷ୍ଟି ଧରୁଛି, ସେ ଧରୁଛି।
କୋଉ ଦିନ ଗୋଟେ, କୋଉ ଦିନ ଦିଟା କରିକି ପଳାଉଛନ୍ତି। ହଁ ସାର୍।
ମାଲକାନଗିରି ମେଡିକାଲ ମ୍ୟାନେଜର ଓ ଏଡିଏମ୍ଓ ଶଶିଭୂଷଣ ମହାପାତ୍ରଙ୍କର ଏହି କଥାବାର୍ତ୍ତା ଏକ ସାଂଘାତିକ ତଥ୍ୟକୁ ସାମ୍ନାକୁ ଆଣିଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଜଣେ କି ଦୁଇ ଜଣ ନୁହେଁ, ନିଖୋଜ ହୋଇଯାଇଛନ୍ତି ଜାପାନୀ ଏନସେଫାଲାଇଟିସରେ ଆକ୍ରାନ୍ତ 23 ଶିଶୁ, ତା ପୁଣି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ। ସମ୍ପୃକ୍ତ 23 ଶିଶୁଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବେ ଏହି 23 ନିରୀହ ଶିଶୁ ଗଲେ କୁଆଡ଼େ? ସେମାନେ ମୃତ ନା ଜୀବିତ? ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି? ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଜାଣତରେ ଏତେ ଶିଶୁ ହସ୍ପିଟାଲରୁ କେହି କେମିତି ନେଇଗଲେ? 24 ଘଣ୍ଟା ଭିତରେ ଯଦି କୌଣସି ସଠିକ୍ ତଥ୍ୟ ଦିଆନଯାଏ, ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦୀପ ମାଝୀ।
ଯଦି ଆମକୁ 24 ଘଣ୍ଟା ଭିତରେ ସମସ୍ତ ତଥ୍ୟ ନ ମିଳେ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସେକ୍ରେଟାରୀ ନାଁରେ କ୍ରିମିନାଲ ପ୍ରୋସିଡିଂ ଆରମ୍ଭ ହେବ। ଆମେ ଏତଲା ଦେବୁ ଏବଂ ସେମାନଙ୍କୁ ଗିରଫଦାରୀ କରିବା ପାଇଁ ଆମେ ଦାବି ଜଣାଇବୁ।
ଅନେକ କେସ୍ ଏହା ହେଉଛି ଯେ ସେମାନେ ଜାଣିପାରୁନାହାନ୍ତି ଏବଂ ଡାକ୍ତରୀ ଚିକିତ୍ସା ଚାଲିଥିବା ସମୟରେ ସେମାନେ ବେଡ଼୍ରୁ ଅନ୍ତର୍ଦ୍ଧାନ ହେଇଯାଉଛନ୍ତି ଏବଂ ଘରକୁ ପଳାଇ ଆସୁଛନ୍ତି। ଆଜି ଆଉଥରେ ମୁଁ ତାଙ୍କୁ ସତର୍କ କରାଇବି ଯେ ଯେଉଁ ଲୋକ ଆସିବେ ଗାଁ ଗହଳିରୁ ଜାଣି ନ ପାରୁଥିବା ଲୋକ, ତାଙ୍କୁ ସେମାନେ ଦେଖିବେ, ନଜର ରଖିବେ ଏବଂ ତାଙ୍କୁ କହିବେ ଯେ ଯିବା ସମୟରେ ସେ ଯଦି ଆମକୁ ଜଣାଇବେ, ଆମେ ତାଙ୍କୁ ଗାଡ଼ିରେ ମଧ୍ୟ ଘରେ ଛାଡ଼ିଦେବୁ।
ଏପଟେ ଜାପାନୀ ଏନସେଫାଲାଇଟିସ୍ ଆଶଙ୍କାରେ ଆଜି ପୁଣି 10 ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଜିଲ୍ଲାର କୋରକଣ୍ଡା ଓ କାଲିମେଳା ବ୍ଲକରେ ଜାପାନୀ ଜ୍ୱରରେ ଆକ୍ରାନ୍ତଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। 6 ମାସରୁ 6 ବର୍ଷ ବୟସର ଶିଶୁ ଓ ମାମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ତା ସହ ଲୋକଙ୍କୁ ମାଗଣାରେ ମଶାରୀ ଯୋଗାଇ ଦିଆଯିବା ସହ ରୋଗବାହକ ଘୁଷୁରୀକୁ ଜନବସତି ଅଞ୍ଚଳରୁ ଦୂରେଇ ରଖାଯାଉଛି।
ଆମର ଗାଁରେ ଏବେ ଗୋଟେ ଘୁଷୁରୀ ବି ନାହିଁ। ସବୁ ଧରିକରି ଗୋଟେ 2 କିଲୋମିଟର ରାସ୍ତା ଧରକୁ ଆମେ ଗିରାଫ କରିକି ରଖୁଛୁ। ସେଠି କଣ୍ଡା ବି ଖାଦ୍ୟ ତାକୁ ଦେଉଛୁ। ଏବେ ଗାଁରେ ଗୋଟେ ବି ନାହିଁ।
ବର୍ତ୍ତମାନ ଆମର ଉସ୍କାପାଲି ଗ୍ରାମରେ ପରିମଳ ବ୍ୟବସ୍ଥା ଚାଲିଛି।
ଡ୍ରେନ୍ ଯାକ ସଫେଇ ଚାଲିଛି, ବୁସ୍ କାଟିଂ ଚାଲିଛି, ଟ୍ୟୁବୱେଲ୍ ପ୍ଲାଟଫର୍ମ ଯାକ ରିପେୟାର ଚାଲିଛି, ଟ୍ୟୁବୱେଲ୍ ଯାକ ରିପେୟାର ଚାଲିଛି।
ଜାପାନୀ ଏନ୍ସେଫାଲାଇଟିସ୍ରେ ଗତ 32 ଦିନ ଭିତରେ 44 ଶିଶୁଙ୍କ ପ୍ରାଣ ଗଲାଣି। ଏଭଳି ସ୍ଥିତିରେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସଙ୍ଗୀନ ଅଭିଯୋଗ ଘଟଣାକୁ ଆହୁରି ସମ୍ବେଦନଶୀଳ କରିଦେଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀ ଓ ଓମକାରଙ୍କ ସହ ଜିତେନ୍ଦ୍ର ବେଉରା ଏବଂ ଅରିନ୍ଦମ ଦାସ, ଓଟିଭି।
ତେବେ ମାଲକାନଗିରି ହସ୍ପିଟାଲରେ ଚିକିତ୍ସା ଚାଲିଥିବା 23 ଶିଶୁ ନିଖୋଜ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏହା ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି।
ଏମିତି କିଛି ନାହିଁ, ହେଇନାହାନ୍ତି। This is completely myth, totally false ଅଛି, ରୁମର ଅଛି। ଦେଖ, ଏମିତି ମୁଁ ସମସ୍ତ ଲୋକ ଏଇ ରିକ୍ୱେଷ୍ଟ କରିବେ କି ଏମିତି ସେ ରୁମର ସ୍ପ୍ରେଡ୍ କରିବେ ନାହିଁ।
ତେବେ ଜାପାନୀ ଜ୍ୱରରେ ଥରହର ମାଲକାନଗିରି ଜିଲ୍ଲାର 6ଟି ବ୍ଲକ ଗାଁ ଗାଁରେ ଜାପାନିଜ ଏନ୍ସେଫାଲାଇଟିସ୍ର ଆତଙ୍କ। ଏମିତି ଏକ ଗାଁ ହେଉଛି କାଇମେଟଲା ଗାଁ, ଯେଉଁଠି 40 ଦିନରେ ଗଲାଣି 6 ଶିଶୁଙ୍କ ଜୀବନ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଆମେ କାଇମଟଲା ଗାଁରେ ପହଞ୍ଚିଲା ବେଳକୁ ସଞ୍ଜ ନଇଁ ଆସୁଥିଲା। ଆମେ ପହଞ୍ଚିଥିଲୁ ଜଗା ଓ ଉରେ ମାଢ଼ିଙ୍କ ଘରେ। ମାଡ଼ି ବସୁଥିଲା ନୀରବତା ଓ ଖାଁ ଖାଁ। ଏମାନଙ୍କ ଜୀବନରେ ସକାଳର ସୂର୍ଯ୍ୟ ଉଇଁବ ଏ ଆଶା ଯେମିତି ବିଲକୁଲ ବି ନଥିଲା। ଉରେ ସମ୍ଭାଳି ପାରୁନଥିଲେ ନିଜ କୋହକୁ। ଗଲା ବର୍ଷ ଅଜଣା ରୋଗରେ ପୁଅକୁ ହରାଇଥିଲେ, ଆଉ ଏ ବର୍ଷ ଜାପାନୀ ଜ୍ୱର ନେଇଗଲା ଝିଅର ଜୀବନ। ଉଜୁଡ଼ି ଯାଇଛି ଉରେ ଓ ଜଗାଙ୍କ ସଂସାର।
ବର୍ଷେ ତଳେ ଚାଲି ଯାଇଥିଲା ପୁଅ, ଆଉ ଏବେ 2.5 ବର୍ଷର ଝିଅ ଅନନ୍ୟାକୁ ଆରପାରିକୁ ନେଇଗଲା ଜାପାନୀ ଜ୍ୱର। ସନ୍ତାନହୀନ ହୋଇଗଲା ଜଗା ମାଢ଼ି। କେବଳ ଜଗା ନୁହେଁ, କୋଇମେଟଲା ଗାଁର 6 6ଟି ନିଷ୍ପାପ ଶିଶୁଙ୍କୁ ସବୁଦିନ ପାଇଁ ନୀରବ କରିଦେଇଛି ଜାପାନୀ ଜ୍ୱର। ସତେ ଯେପରି କୋଇମେଟଲା ଗାଁବାସୀଙ୍କ ମୁହଁରୁ ହସଖୁସି ହୋଇଯାଇଛି ଏବେ ସାତ ପର।
ଅଙ୍ଗନବାଡ଼ି ଯାଉଥିଲା ସାର୍। ଖେଳିବାଟା ଦେଖିଲେ ମୋତେ ବେଶୀ ଦୁଃଖ ଲାଗୁଛି ସାର୍।
କାମ କରିକିନା ପାଠ ପଢ଼ାଇକିନା ବଡ଼ କରିକିନା ବାହା ଦେବି ବୋଲି ଭାବୁଥିଲି। ଖାଇବାକୁ ଇଚ୍ଛା ହଉନାହିଁ।
ଉସ୍କାପାଲିରେ ବି ସମାନ ଅବସ୍ଥା। ଜାପାନୀ ରୋଗ ସବୁଦିନ ପାଇଁ ଦୁଃଖ ଆଣିଦେଇଛି କିଛି ପରିବାରରେ। ଏମିତି ଏକ ପରିବାର ହେଉଛି ସୋଢ଼ି ପରିବାର। ଦୁଇ ଭାଇ ଦେବା ଓ ଭୀମାଙ୍କ ଦୁଇ ପିଲାଙ୍କ ଜୀବନ ନେଇଛି ଜାପାନିଜ ଏନ୍ସେଫାଲାଇଟିସ୍।
କଷ୍ଟ ଲାଗିଲାଣି ଆଜ୍ଞା। ଆମେ 2 ବର୍ଷ ତଳେ ଆମ ପିଲା ଯାକ ମରିଥିଲେ 2 ଜଣ, ଭାଇର ଗୋଟେ ମୋର ଗୋଟେ। ସେଇଟା ସେ ଟେନସନ୍ରେ ଆଉ ଏ ବର୍ଷ ଆଉ ପୁଣି ଥରେ ଆଉ ଗୋଟେ ମରିଗଲା ଭାଇର। ଆମେ କେମିତି କରି ବଞ୍ଚିବୁ କିଛିଟା ଏବେ ମିଶା ଜାଣିପାରୁନୁ। ମେଡ଼ିକାଲ ଗଲା ବେଳକୁ ମିଶା ରାସ୍ତା ଖରାପ ଅଛି ଆମକୁ ଯିବା ପାଇଁ।
କେବଳ କାଇମାଟଲା ବା ଉସ୍କାପାଲି ନୁହେଁ, ମାଲକାନଗିରି ଜିଲ୍ଲାର 6ଟି ବ୍ଲକରେ ଏବେ ସମାନ ଦୃଶ୍ୟ। ଏସବୁ ଜାଗାରୁ ଏହି ଜାପାନୀ ଜ୍ୱରର ଭୟ କେବେ ଯିବ ତା ହିଁ ବଡ଼ ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ ଓମକାର ଓ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ସେପଟେ ମାଲକାନଗିରି ପରେ ଜୟପୁରରେ ଏବେ ଏନ୍ସେଫାଲାଇଟିସ୍ ଭୟ। ଗତକାଲି ଜୟପୁର ଓଡ଼ିଆ ମେଦିରି ସାହିର 3 ବର୍ଷର ଶିଶୁ ରାଜେନ୍ଦ୍ର ମୁଦୁଲିଙ୍କର ମୃତ୍ୟୁ ହୋଇଥିଲା। ଜାପାନିଜ ଏନ୍ସେଫାଲାଇଟିସ୍ରେ ଆକ୍ରାନ୍ତ ହୋଇ ରାଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତ ଶିଶୁଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ଜୟପୁର ସହରର ଓଡ଼ିଆ ମେଦିରି ସାହି, ପାଇକ ସାହି, ଖ୍ରୀଷ୍ଟିଆନପେଟା ଅଞ୍ଚଳରୁ ଘୁଷୁରୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଲୋକଙ୍କୁ ମଶାରୀ ଟାଣି ଶୋଇବାକୁ ସଚେତନ କରାଯାଉଛି।
ତେଣୁ ଆମେ ପ୍ରିକସନାରୀ ମେଜର ନେବା ପାଇଁ ଆମେ ବର୍ତ୍ତମାନ ସବୁ କ୍ଲିନିଂ ହେଉଛି ବି ମ୍ୟୁନିସିପାଲିଟି ତରଫରୁ, ମାନେ ସ୍ପ୍ରେ ହେଉଛି ମଶା ବଂଶ ଲୋପ କରିବା ପାଇଁ, ପ୍ଲସ୍ ଫଗିଂ ବି ହେବ ଆଜି ଷ୍ଟାର୍ଟ ହେବ ଆଜିଠୁ। ପ୍ଲସ୍ ଘୁଷୁରୀମାନଙ୍କର ଭେଟେନାରୀ ଡିପାର୍ଟମେଣ୍ଟ ଆସିଛନ୍ତି, ସେମାନେ ସବୁ ସାମ୍ପୁଲ୍ ନେଉଛନ୍ତି, ସାମ୍ପୁଲ୍ ପଠାଇବେ ଟେଷ୍ଟ ପାଇଁ। ଟେଷ୍ଟ ପାଇଁ ଆସିଲା ପରେ ଯଦି ପଜିଟିଭ୍ ବାହାରେ ତାହେଲେ ଆମେ ଉଚିତ ପଦକ୍ଷେପ ନିଆଯିବ। ସେମିତି କିଛି ପ୍ୟାନିକ୍ ହେବାର ନାହିଁ, ଜୟପୁରରେ ସେମିତି କିଛି ପ୍ୟାନିକ୍ ହେବାର ନାହିଁ, କିନ୍ତୁ ସମସ୍ତେ ସଚେତନ ରହିବା କଥା।
ଜୟପୁରରେ ଏଇଟା ଜାପାନିଜ୍ ଏନକେଫାଲାଇଟିସ୍ ହଉ ନ ହଉ, ଆମର ସାଧାରଣ କ୍ଲିନିଂକୁ ଟିକେ ଅଧିକା ବଢ଼େଇ ଦେଇଛେ। ଯଦି ବାଇଚାନ୍ସ ସେଇଟା ଜାପାନିଜ୍ ଏନକେଫାଲାଇଟିସ୍ ହେଇଥିବ କିମ୍ବା ଭବିଷ୍ୟତରେ ବି ଇମ୍ପୋର୍ଟ ହେବା ପସିବିଲିଟି ଅଛି, ତାକୁ ଆଖି ଆଗରେ ରଖି ଆମେ କ୍ଲିନିଂ କରୁଛେ, DDT spray କରୁଛେ। ଯେଉଁଠି ସ୍ଲମ୍ ଏରିଆ ଅଛି, ଯେଉଁଠି ଆମେ ହେବା ଆଶଙ୍କା ଅଛି, ସେଠି ଫଗିଂ କରିବା ବ୍ୟବସ୍ଥା କରାଯାଉଛି।
ପରବର୍ତ୍ତୀ ଖବରକୁ ଆସିବା। ରେଳ ଦେଖିବେ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାବାସୀ। ଏହି ଦୁଇ ଜିଲ୍ଲାର ସଦର ମହକୁମାକୁ ସଂଯୋଗ ହେବ ରେଳପଥ। ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ମଧ୍ୟରେ ନୂଆ ରେଳ ପ୍ରକଳ୍ପ ପାଇଁ ଆଜି ନୂଆଦିଲ୍ଲୀରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଦୁଇ ରେଳ ପ୍ରକଳ୍ପ ଲାଗି ହେବାକୁ ଥିବା ନିର୍ମାଣ ଖର୍ଚ୍ଚରୁ କିଛି ବହନ କରିବେ ରାଜ୍ୟ ସରକାର। ସେହିଭଳି କଳାହାଣ୍ଡିରେ ପିରିୟଡ଼ିକ୍ ଓଭରହଲିଂ ଫ୍ୟାକ୍ଟ୍ରି ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଏଥିସହ ଓଡ଼ିଶା ସରକାର ସହ ମିଶି ରାଜ୍ୟର 11ଟି ଷ୍ଟେସନର ବିକାଶ କରାଯିବ ବୋଲି ସେ କହିଛନ୍ତି।
ଓଡ଼ିଶାକୁ ମିଳିଲା ଦୁଇ ନୂଆ ରେଳ ପ୍ରକଳ୍ପ। ରେଳ ଲାଇନରେ ସଂଯୋଗ ହେବ ଦୁଇ ପଛୁଆ ଜିଲ୍ଲା ମାଲକାନଗିରି ଓ ନବରଙ୍ଗପୁର।
କୋରାପୁଟର ଜୟପୁରରୁ ମାଲକାନଗିରି ଓ ନବରଙ୍ଗପୁରକୁ ହେବ ରେଳପଥ। ଆଜି ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ନୂଆଦିଲ୍ଲୀରେ ଓଡ଼ିଶା ସରକାର ଓ କେନ୍ଦ୍ର ରେଳ ମନ୍ତ୍ରଣାଳୟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଏହା ଅନୁସାରେ ଦୁଇ ରେଳ ପ୍ରକଳ୍ପ ନିର୍ମାଣ ଲାଗି ହେଉଥିବା ଖର୍ଚ୍ଚର କିଛି ଭାଗ ବହନ କରିବ ରାଜ୍ୟ ସରକାର। ଜୟପୁର ମାଲକାନଗିରି ଲାଗି ରାଜ୍ୟ ସରକାର 25% ଅର୍ଥ ଖର୍ଚ୍ଚ କରିବେ ଏବଂ ଜୟପୁର ନବରଙ୍ଗପୁର ପାଇଁ ସମଗ୍ର ଜମି ଅଧିଗ୍ରହଣ ଖର୍ଚ୍ଚ ଏବଂ ନିର୍ମାଣ ଖର୍ଚ୍ଚର 50% ବହନ କରିବେ ରାଜ୍ୟ ସରକାର। ଏମ୍ଓୟୁ ସ୍ୱାକ୍ଷର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ରାଜ୍ୟର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ, କୋରାପୁଟ ସାଂସଦ ଝିନ ହିକାକା ଓ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଉପସ୍ଥିତ ଥିଲେ।
I will take this opportunity to urge upon the Railway Honorable Union Minister to ensure that these two projects are undertaken on a war footing basis and completed within the timeline provided in the MOUs so that the benefits of our investment can accrue to the people living in tribal dominated areas.
So this is sharing of ownership. First time we are sharing it with other states, we are sharing with Orissa, and this partnership will now bring in more level of development by leveraging the capital of state and central government with other market borrowing.
ଏ ଦୁଇଟି ଯାକ ରେଳ ଲାଇନ୍ ଓଡ଼ିଶାର ଗମନାଗମନ, ଓଡ଼ିଶାର ସେ ଅଞ୍ଚଳର ଅର୍ଥନୈତିକ ବିକାଶ, ସାଂସ୍କୃତିକ ବିକାଶ ପାଇଁ ବହୁତ ବଡ଼ ପଦକ୍ଷେପ। ଆଜି ଦଶହରା ଅବସରରେ ଏଇଟା ସବୁଠୁ ଗୋଟେ ବଡ଼ ଭେଟି ଓଡ଼ିଶା ପାଇଁ, ଭାରତ ସରକାରଙ୍କର ଆଉ ଓଡ଼ିଶା ସରକାରଙ୍କର।
ନୂଆ ରେଳ ପ୍ରକଳ୍ପ ନେଇ ଏମ୍ଓୟୁ ହେବା ପରେ ନବରଙ୍ଗପୁର ସହରରେ ସେଲିବ୍ରେସନ। ବାଣ ଫୁଟାଇ ଖୁସି ମନାଉଛନ୍ତି ସ୍ଥାନୀୟ ଲୋକେ। ଜୟପୁର ନବରଙ୍ଗପୁର ମଧ୍ୟରେ 38 କିଲୋମିଟର ରେଳପଥ ନିର୍ମାଣ ହେବ। ଏଥିପାଇଁ 748 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି 38 କିଲୋମିଟର ମଧ୍ୟରେ 5ଟି ରେଳ ଷ୍ଟେସନ ସହ 2ଟି ପାସେଞ୍ଜର ହଲ୍ଟ ରହିବ। 130 କିଲୋମିଟର ବିଶିଷ୍ଟ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ 2456 କୋଟି 73 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି 130 କିଲୋମିଟର ମଧ୍ୟରେ 12ଟି ଷ୍ଟେସନ ଥିବାବେଳେ 3ଟି ପାସେଞ୍ଜର ହଲ୍ଟ ରହିବ।
ଗମନାଗମନ ଅଭାବରୁ ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଯେଉଁ ଅନ୍ଧାର ଭିତରେ ଯେଉଁ ରହିଛନ୍ତି, ଆଉ କେମିତି ବିକଶିତ ହେବ? ତେଣୁକରି ଯେଉଁ ସରକାର କରିଛନ୍ତି ସ୍ୱାଗତ ଯୋଗ୍ୟ, ବହୁତ ଖୁସି ଲାଗୁଛି।
ବହୁତ ଦିନର ସ୍ୱପ୍ନ ଆଜି ପୁରା ହେଉଛି ନବରଙ୍ଗପୁର ଜିଲ୍ଲା ଆଉ ମାଲକାନଗିରି ଜିଲ୍ଲା ଲୋକଙ୍କ। କିନ୍ତୁ ଆମେ ଏତିକି ଚାହୁଁଛୁ, ଏଟାକୁ କୌଣସି ରାଜନୈତିକକରଣ ନ କରାଯାଇ ଶୀଘ୍ରରୁ ଅତି ଶୀଘ୍ର ଆକୁ କାର୍ଯ୍ୟକାରୀ କରାଯାଉ।
ରେଳ ବଜେଟ୍ରେ ଏହି ଦୁଇ ନୂଆ ରେଳ ପ୍ରକଳ୍ପ ସମ୍ପର୍କରେ ଘୋଷଣା ହୋଇଥିଲା। ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପକୁ 3 ବର୍ଷ ଏବଂ ଜୟପୁର ମାଲକାନଗିରି ପ୍ରକଳ୍ପକୁ 5 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, OTV.
ମହାମାୟାଙ୍କର ଆଜି ହେଉଛି ମହାନବମୀ। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ପେଣ୍ଡାଲ। ଗାଁଠୁ ସହର ସବୁଠି ଭକ୍ତି ଆଧ୍ୟାତ୍ମିକତାର ପରିବେଶ। ପୂଜାର୍ଚ୍ଚନା ଓ ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନି, ପୁରା ପରିବେଶରେ ଆଧ୍ୟାତ୍ମିକତା। ମହାନବମୀରେ ଭକ୍ତି ଓ ଶ୍ରଦ୍ଧାର ସହ ଚାଲିଛି ମହାମାୟୀଙ୍କର ଆରାଧନା। ମଙ୍ଗଳ ଆଳତୀ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ପରମ୍ପରା ଅନୁସାରେ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇଛି। କଟକ ହେଉ କି ରାଜଧାନୀ ଭୁବନେଶ୍ୱର ଅବା ବ୍ରହ୍ମପୁର, ରାଉରକେଲା କି ବାଲେଶ୍ୱର, ମାଙ୍କ ଆଶିଷ ଲାଭ କରିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
बहुत ज्यादा अच्छा, बहुत लाइवली और आज नवमी का दिन है तो ऐसा लग रहा है जैसे आप देवी माँ से मिलने आ गए हैं। बहुत अच्छा लग रहा है।
मैं पहली बार ही यहाँ पे आई हूँ दशहरे में, तो बहुत अच्छा लग रहा है। बहुत ही सुंदर माता का मंडप सजा हुआ है, बहुत सुंदर सजावट है।
ଆଜି ମହାନବମୀରେ କୁମାରୀ ପୂଜାର ପରମ୍ପରା ରହିଛି। ବିଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜାର ଆୟୋଜନ କରାଯାଇଛି। କୁନି କୁନି ଝିଅଙ୍କୁ ମହାଲକ୍ଷ୍ମୀଙ୍କ ପ୍ରତୀକ ଭାବେ ବିଧି ମୁତାବକ ପୂଜା କରାଯାଇଛି।
ମହାନବମୀ ଉତ୍ସବରେ ମା ଦୁର୍ଗାଙ୍କ ପୀଠରେ ଏକ ପୂର୍ଣ୍ଣ ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ଲକ୍ଷ୍ମୀଙ୍କ ସ୍ୱରୂପ ସଦୃଶ ଏଠି ୟାଙ୍କୁ ବସାଇକି ପୂଜା କରାଯାଉଛି।
ଠାକୁର ସିଏ, ଠାକୁର ସିଆଡ଼େ ବିଜେ ହେଇଯାଉଛନ୍ତି ତାଙ୍କ ମୁହଁରେ। ଆମେ ସେଥିପାଇଁ କୁମାରୀ ପୂଜା କରୁଛୁ। ତାଙ୍କଠେଇ ଲକ୍ଷ୍ମୀ ଆସିଗଲେ, ଦୁର୍ଗା ତାଙ୍କ ପାଖେ ପ୍ରସନ୍ନ ହେଲେ।
ସେପଟେ ରାଜ୍ୟର ବିଭିନ୍ନ ପୀଠରେ ମଧ୍ୟ ମା ଶକ୍ତି ସ୍ୱରୂପିଣୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ମହାନବମୀ ପୂଜାନୀତି ଗତକାଲି ରାତିରେ ସମ୍ପନ୍ନ ହୋଇଛି। ଆଜି ମାଙ୍କର ବିଶ୍ରାମ ତିଥି। ସେହିପରି କଟକ ଚଣ୍ଡୀପୀଠରେ ଗତକାଲି ମହାନବମୀ ପୂଜା ପରେ ଆଜି ବିଶ୍ରାମ ତିଥି। ଆସନ୍ତାକାଲି ଏଠାରେ ବିଜୟା ଦଶମୀ ଅନୁଷ୍ଠିତ ହେବ। ସେପଟେ ନବରାତ୍ରିର ଶେଷ ଦିନରେ ଆଜି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। Bureau report, OTV.
ଆଉ ରାତି ପାହିଲେ ରାବଣ ପୋଡ଼ି, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ରାବଣ ପୋଡ଼ି। ହେଲେ ପ୍ରଦୂଷଣ, ଲୋକଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟ ଜାରି କରିଥିବା ଗାଇଡଲାଇନ୍ ଦୃଷ୍ଟିରୁ ଅଧିକାଂଶ ସ୍ଥାନରେ ବାଣ ଫୁଟାଇବାକୁ ଅନୁମତି ମିଳିନି। ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି।
ଏଥର ରାବଣ ପୋଡ଼ିର ରଙ୍ଗ ଫିକା, କାହିଁକି ନା ଅଧିକାଂଶ ମଣ୍ଡପରେ ଫୁଟିବ ନାହିଁ ବାଣ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପାଳନ କରିନଥିବା ପୂଜା ମଣ୍ଡପଗୁଡ଼ିକୁ ବାଣ ଫୁଟାଇବା ଲାଗି ଅନୁମତି ଦେଇନାହିଁ ପ୍ରଶାସନ। ରାଜଧାନୀର କେବଳ ଦୁଇଟି ସ୍ଥାନରେ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଏହି ଦୁଇଟି ମଣ୍ଡପ ହେଲା ବରମୁଣ୍ଡା ଏବଂ ଝାରପଡ଼ା। କେବଳ ରାଜଧାନୀ ନୁହେଁ, ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି। ଏପଟେ ଶହୀଦନଗର ମଣ୍ଡପରେ ଘିଅରେ ରାବଣ ପୋଡ଼ାଯିବା ସହ ସାଉଣ୍ଡ ଓ ଲେଜର ଶୋ କରାଯିବ।
ଲୋକମାନେ ଯେଉଁମାନେ ଏତେ ସଂଖ୍ୟାରେ ଆସିବେ ରାବଣ ପୋଡ଼ି ପାଇଁ ଆସିକିରି ମନ ଦୁଃଖ କରିଥାନ୍ତେ, ତାଙ୍କ ପାଇଁ ଉପଭୋଗ କରିବା ପାଇଁ ଆମେ ଗୋଟେ ଲେଜର ଶୋ କରିବାକୁ ଯାଉଛୁ। ଘିଅ, ନଡ଼ିଆ ଆଉ ଇଏ ନଡ଼ା ଦେଇକିରି ଆମେ ତାଙ୍କୁ ପୋଡ଼ିଦେବୁ। ପୋଡ଼ି ସାରିଲା ପରେ ଆମର ସେ ଶୋଟା ସାଙ୍ଗେ ସାଙ୍ଗେ ଆରମ୍ଭ ହେବ।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର 100 ମିଟର ପରେ ବ୍ୟାରିକେଡ଼ କରାହେଉଛି। ତାପରେ ଯାହା ନିୟମ କାନୁନ ଅଛି ଆମେ ସେଟା ମାନିକି ସେଇଟା ସବୁ ଆମର ଆତସବାଜି ହଉ, ରାବଣ ପୋଡ଼ି ହଉ, ସବୁ ଗୁଡ଼ାକ ସେ ଅନୁସାରେ କାର୍ଯ୍ୟକ୍ରମ କରିବୁ।
ମାଆଙ୍କୁ ଦର୍ଶନ କରିବା ହେଉଛି ଆମର ବଡ଼ ଲକ୍ଷ୍ୟ। ସୁପ୍ରିମକୋର୍ଟ ଗୋଟେ ଭଲ ନିର୍ଦ୍ଦେଶ ଦେଇଛନ୍ତି, 100 ମିଟର ବ୍ୟବଧାନ ରଖିକି ଆତିଶବାଜିଟା ହେବ। ଆଉ ପ୍ରାୟ ଜାଗାରେ ବି ଏଇଟା ଆତିଶବାଜି ବନ୍ଦ ହେଇଯାଉଛି। ଏଇଟା ଗୋଟେ ବଡ଼ ଖବର। ଆ ଦ୍ୱାରା କ'ଣ ହେଉଥିଲା ନା ପଲ୍ୟୁସନ୍ ନଷ୍ଟ ହେଉଥିଲା, ଆଉ ଏଇଟା ବି ଗୋଟେ ଜନଜୀବନ ବିପଦପୂର୍ଣ୍ଣ ବି ରହୁଥିଲା।
ପରିବେଶ ପ୍ରଦୂଷଣ ଓ ଲୋକଙ୍କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଗାଇଡଲାଇନ୍ ଜାରି କରିଥିଲେ। ରାବଣ ପୋଡ଼ି ସ୍ଥାନର 100 ମିଟର ପରିଧି ବାହାରେ ଦର୍ଶକଙ୍କୁ ରଖିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ସ୍ଥାନାଭାବ ଯୋଗୁଁ ଅଧିକାଂଶ ମଣ୍ଡପ ଏହି ଗାଇଡଲାଇନ୍ ପୂରଣ କରିପାରିନାହାନ୍ତି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ କୋର୍ଟଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ ଲାଗି ସ୍ଥିର କରିଛି।
ଆଗରୁ ବି ସେମାନେ ସ୍କେଚ୍ ସବମିଟ୍ କରିଛନ୍ତି, ଆଉ ସେଇ ହିସାବରେ ତାଙ୍କର କେଉଁଠି କେତେ କେତେ ହେବ ସେ ସ୍ପେସିଫିକେସନ୍ ବି ଦିଆହେଇଛି। ଆଉ ସ୍ପେସିଫିକେସନ୍ ହିସାବରେ ଯେଉଁମାନେ କରିବେ ତାଙ୍କୁ ଅନୁମତି ପ୍ରଦାନ କରାହେବ। ଆପ୍ରୋକ୍ସିମେଟଲି 30 ଆପ୍ଲାଏ କରିଛନ୍ତି, ସେ ଭିତରୁ କେତେ ଜଣ ଖାଲି ରାବଣ ପୋଡ଼ି ପାଇଁ ଆଉ କେତେ ଆତସବାଜି କାର୍ଯ୍ୟକ୍ରମ ପାଇଁ, ତ ସେସବୁ ଆମର କେତେଟା ଅଲରେଡ଼ି ରିଫ୍ୟୁଜ୍ କରିଦିଆଯାଇଛି ଆଉ କେତେଟା ବର୍ତ୍ତମାନ ଆମର ତର୍ଜମା ଚାଲିଛି।
ଯେଉଁ ପୂଜା କମିଟି ରାବଣ ତିଆରି କରିଛନ୍ତି ସେମାନେ ଏହାକୁ ପୋଡ଼ି ପାରିବେ, ମାତ୍ର ଆତସବାଜି ବ୍ୟବହାର କରିପାରିବେ ନାହିଁ। ରାବଣ ପୋଡ଼ି ସମୟରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ମୁତୟନ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଅଯୋଧ୍ୟାଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖବର ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ଶ୍ରୀନଗର ନିକଟସ୍ଥ ପାମ୍ପୋରରେ ଥିବା ଏଣ୍ଟରପ୍ରେନ୍ୟରସିପ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ଇଡିଆଇ କ୍ୟାମ୍ପସରେ ଆଜି ସକାଳେ କେତେକ ଆତଙ୍କବାଦୀ ଧସେଇ ପଶିଥିଲେ। ସୁରକ୍ଷା ବାହିନୀ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ ଅଫ୍ କରି ସର୍ଚ୍ଚ ଅପରେସନ ଚଳାଇଛି। ବିଲ୍ଡିଂରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଗତ ଫେବୃଆରୀ ମାସରେ ମଧ୍ୟ ଏହି କମ୍ପ୍ଲେକ୍ସରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସେତେବେଳେ ସେନାର 3 ଜଣ କମାଣ୍ଡୋ ଶହୀଦ ହେବା ସହ 3 ଆତଙ୍କବାଦୀ ପ୍ରାଣ ହରାଇଥିଲେ। ସେପଟେ ନ୍ୟୁକ୍ଲିୟର ସପ୍ଲାୟର୍ସ ଗ୍ରୁପ୍ ବା ଏନ୍ଏସ୍ଜିରେ ଭାରତର ପୂର୍ଣ୍ଣ ସଦସ୍ୟତା ପ୍ରସଙ୍ଗରେ ଭାରତକୁ ସମର୍ଥନ ନ କରିବା ନେଇ ସଂକେତ ଦେଇଛି ଚୀନ। ଏନେଇ ଚୀନ ଏକା ନିଷ୍ପତ୍ତି ନେଇପାରିବ ନାହିଁ। ଭାରତ ଏନ୍ଏସ୍ଜିର ଅନ୍ୟ ସଦସ୍ୟ ଦେଶଙ୍କ ସହ ଆଲୋଚନା କରିପାରିବ ବୋଲି ଚୀନ ବୈଦେଶିକ ଉପମନ୍ତ୍ରୀ ଲି ବାଓଡଙ୍ଗ କହିଛନ୍ତି। ସେହିପରି ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଅଜହର ଉପରେ ଆନ୍ତର୍ଜାତିକ ବ୍ୟାନ୍ ନେଇ ମଧ୍ୟ ଭାରତକୁ ସମର୍ଥନ ନ କରିବା ନେଇ ଚୀନ ସଂକେତ ଦେଇଛି। କୌଣସି ଦେଶ ଆତଙ୍କବାଦ ନିରୋଧ ନାଁରେ ରାଜନୈତିକ ଲାଭ ଆଶା ନ କରୁ ବୋଲି ଚୀନ ବୈଦେଶିକ ଉପମନ୍ତ୍ରୀ ଲି ବାଓଡଙ୍ଗ କହିଛନ୍ତି। ଗୋଆରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଭାରତ ଆସୁଛନ୍ତି।
चीन ने मसूद अजहर को सपोर्ट किया है यूनाइटेड नेशंस में, जब उन्होंने मसूद ये रोका, मसूद अजहर को एक आतंकी डिक्लेयर करने की जो बिड थी उसे रोका चीन ने। इस पे भी हम लोग उठाएंगे चीन के साथ, ये मुद्दा उठेगा कि वो आतंकियों को क्यों सपोर्ट कर रहे हैं।